ଆମେ ଏ କଟକରୁ କିଛି ଚିତ୍ର ଯାହା ଦେଖୁଛୁ, ଚଣ୍ଡୀ ମନ୍ଦିର ପରିସରରୁ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ବାହାରିଛନ୍ତି ଏବଂ ଏବେ ଯିବେ ଶୈଳବାଳା ମହାବିଦ୍ୟାଳୟ ପରିସରକୁ ମଧ୍ୟ ଯିବେ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦେବାଶିଷ, ଯଦି ଆପଣ ଶୁଣିପାରୁଛନ୍ତି, ଇଏ ଚଣ୍ଡୀ ମନ୍ଦିର ପରିସରର ଯାହା ଚିତ୍ର ଆମେ ଦେଖୁଛୁ, ବୋଧହୁଏ ଚଣ୍ଡୀ ମନ୍ଦିରରେ ମହାମହିମ ରାଷ୍ଟ୍ରପତି ମା କଟକଚଣ୍ଡୀଙ୍କୁ ଦର୍ଶନ କରିସାରିଛନ୍ତି ଏବଂ ଏବେ ବାହାରିବେ।
ରଶ୍ମି, ଦେଖନ୍ତୁ, ପାଖାପାଖି 15 ମିନିଟର ପୂଜାର୍ଚ୍ଚନା ପରେ ମହାମହିମ ରାଷ୍ଟ୍ରପତି ଚଣ୍ଡୀ ମନ୍ଦିର ଭିତରୁ ବାହାରି ସାରିଛନ୍ତି ଏବଂ ରାଜ୍ୟପାଳଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି। ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଏହାପରେ ଯାହା କହୁଥିଲି କି ସେ ଶୈଳବାଳା କଲେଜକୁ ଯିବେ। ଶୈଳବାଳା କଲେଜରେ ଏକ କାର୍ଯ୍ୟକ୍ରମ ଅଛି, କିନ୍ତୁ ଦୀର୍ଘ ସମୟ ଧରି ଲୋକମାନେ ଏଠି ଅପେକ୍ଷା କରି ରହିଛନ୍ତି ଯେ ଟିକିଏ ରାଷ୍ଟ୍ରପତିଙ୍କର ଝଲକ ପାଇବେ ବା ଟିକିଏ ରାଷ୍ଟ୍ରପତିଙ୍କୁ ଦେଖିବେ। ଶହ ଶହ ସଂଖ୍ୟାରେ ଲୋକମାନେ ଏହି ସ୍ଥାନରେ ଚଣ୍ଡୀ ମନ୍ଦିର ନିକଟରେ ଅପେକ୍ଷା କରି ରହିଛନ୍ତି। ବର୍ଷା ଖରାକୁ ଖାତିର ନ କରି ସେମାନେ ଅପେକ୍ଷା କରି ରହିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ବର୍ଷା ହେଉଥିଲା, କିନ୍ତୁ ବର୍ଷାରେ ଭିଜି ଓଦା ହେଇ ଅପେକ୍ଷା କରି ରହିଛନ୍ତି ଏବଂ ଆଶା ରଖିଛନ୍ତି ଯେ ରାଷ୍ଟ୍ରପତି ଟିକିଏ ଆସିବେ ସେମାନଙ୍କ ପାଖକୁ, କାହିଁକିନା ନିଜ ମାଟିର ଝିଅକୁ ସେମାନେ ଦେଖିବାକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଏବଂ ଜଣେ ଓଡ଼ିଆ ଝିଅ ଯିଏକି ଦେଶର ସର୍ବୋଚ୍ଚ ପଦବୀରେ ବସିଛନ୍ତି, ତାଙ୍କୁ ଟିକେ ଦେଖିବେ। କିନ୍ତୁ ଯଦି ଦେଖିବେ, ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ହେବା ପରେ ପ୍ରଥମେ ଆସିଥିଲେ ସେ ଏନ୍ଆର୍ଆଇର ଏକ କାର୍ଯ୍ୟକ୍ରମରେ ସେ ଆସିଥିଲେ ଏବଂ ସେଠି କାର୍ଯ୍ୟକ୍ରମ ରାଷ୍ଟ୍ରପତି ଭାବେ ହେଲା ପରେ ପ୍ରଥମ ଥର ଆସିଥିଲେ ଏବଂ ଏହା କଟକରେ ତାଙ୍କର ଦ୍ୱିତୀୟ ଗସ୍ତ। କିନ୍ତୁ ଯେହେତୁ କଟକର ଆଜି ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି, ଏକାଧିକ କାର୍ଯ୍ୟକ୍ରମ ରହିଛି, ତେଣୁ ସବୁଆଡ଼େ କଟକ ସହରରେ ପୁରା ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ। ଏବଂ ରାଷ୍ଟ୍ରପତି ଯେହେତୁ ବିଭିନ୍ନ ସମୟରେ ନିଜ ପ୍ରୋଟୋକଲ ଭାଙ୍ଗିକି ଲୋକମାନଙ୍କ ପାଖକୁ ଆସିଛନ୍ତି, ଲୋକମାନଙ୍କ ସହିତ ହ୍ୟାଣ୍ଡସେକ୍ ହାତ ମିଶାଇଛନ୍ତି ଏବଂ ଆଜି ମଧ୍ୟ ଯୋଉ କଟକର ଲୋକମାନେ ଅଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ଟିକିଏ ରାଷ୍ଟ୍ରପତି ଆସିବେ ତାଙ୍କ ପାଖକୁ। ଆମେ ଯେମିତି କିଛି ସମୟ ପୂର୍ବରୁ ଜଣେ କଥା ହଉଥିଲୁ, ଜଣେ ଭଦ୍ରକରୁ ବ୍ୟକ୍ତି ଆସିଛନ୍ତି, ଯେ ଭିନ୍ନକ୍ଷମ ବ୍ୟକ୍ତି, ସେ ମଧ୍ୟ ଚାହିଁଛନ୍ତି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ। ଅନ୍ୟପଟେ କୁନି କୁନି ପିଲାମାନେ ମଧ୍ୟ ଆସିଛନ୍ତି ଏବଂ ଅନ୍ୟପଟେ ମହିଳା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ତାଜା ଭିଜୁଆଲ୍ସ ଆପଣ ଦେଖୁଥିବେ, ରାଷ୍ଟ୍ରପତି ଯୋଉ ବରିଷ୍ଠ ଅଧିକାରୀମାନେ ଯୋଉମାନେ ରହିଛନ୍ତି ସେମାନଙ୍କ ସହିତ ମିଶୁଛନ୍ତି ଏବଂ ସେମାନେ ଦେଖିଲେ ଆପଣ ତାଜା ଭିଜୁଆଲ ଦେଖୁଛନ୍ତି ଯେ ରାଷ୍ଟ୍ରପତି ଲୋକମାନଙ୍କ ପାଖକୁ ଆସିଛନ୍ତି। ଆମେ ଯାହା କହୁଥିଲୁ ଯେ ବିଭିନ୍ନ ସମୟରେ ସେ ପ୍ରୋଟୋକଲ ଭାଙ୍ଗନ୍ତି, ପ୍ରୋଟୋକଲ ଭାଙ୍ଗିକି ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରନ୍ତି ବା ଲୋକମାନଙ୍କୁ ଭେଟନ୍ତି, ଲୋକମାନଙ୍କ ସହିତ କଥା ହୁଅନ୍ତି। ଆପଣ ଦେଖୁଥିବେ ଲୋକମାନଙ୍କ ପାଖକୁ ଆସିଛନ୍ତି ଏବଂ ଲୋକମାନଙ୍କୁ ଟିକେ, ଲୋକମାନେ ଯୋଉ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଟିକେ ଝଲକ ପାଇବା ପାଇଁ, ସେମାନେ ରାଷ୍ଟ୍ରପତି ନିଜେ ଆସିଛନ୍ତି ଏବଂ ଲୋକମାନଙ୍କୁ ଭେଟୁଛନ୍ତି। ଆପଣ ଦେଖୁଥିବେ ତାଜା ଭିଜୁଆଲ। ବିଭିନ୍ନ ସମୟରେ ଆମେ ଦେଖିଥିଲୁ ଯେ ରାଷ୍ଟ୍ରପତି ତାଙ୍କ ପ୍ରୋଟୋକଲ ଭାଙ୍ଗିକି ଲୋକଙ୍କ ସହିତ ମିଶନ୍ତି ଏବଂ ଆଜି ମଧ୍ୟ ସେଇଭଳି ଭାବେ ଲୋକମାନଙ୍କୁ ନିରାଶ କରିନାହାନ୍ତି, କଟକ ଲୋକଙ୍କୁ ନିରାଶ କରିନାହାନ୍ତି। ଦୀର୍ଘ ସମୟ ଧରି ଯେହେତୁ ଲୋକମାନେ ଅପେକ୍ଷା କରି ରହିଥିଲେ ଏବଂ ସେଥିପାଇଁ ଟିକିଏ ଆସିକି ଲୋକଙ୍କୁ ଅଭିବାଦନ ଗ୍ରହଣ କରିଛନ୍ତି ବା ଲୋକଙ୍କୁ। ଆପଣମାନେ କେତେ ସମୟ ଧରି ଅପେକ୍ଷା କରି ରହିଥିଲେ, ରାଷ୍ଟ୍ରପତିଙ୍କୁ ଟିକେ ଦେଖିଲେ, କଣ କହିବେ ଆଜ୍ଞା? ଦିଲ୍ଲୀପ, କଣ କହିବେ ଆଜ୍ଞା, ରାଷ୍ଟ୍ରପତିଙ୍କୁ ଆପଣମାନେ ଦେଖିଲେ, ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ?
ଆମର ଯେତେ ଦୁଃଖ ଥିଲା, ଯେତେ କଷ୍ଟ ଥିଲା, ସବୁଗୁଡାକ ଏବଂ ଲାଘବ ହେଇଗଲା ଏଇଥିପାଇଁ ଯେ ମହାମହିମ ରାଷ୍ଟ୍ରପତି, ଆମର ଓଡ଼ିଆର ଗର୍ବ ଗୌରବ, ସିଏ ପ୍ରୋଟୋକଲ ଭାଙ୍ଗି ଆମ ସମସ୍ତ ଜନତାକୁ ଦେଖିବାକୁ ଆସିଲେ, ସେଇଟା ବହୁତ ବଡ଼ କଥା। ସ୍ୱାଗତମ ସ୍ୱାଗତମ ପଞ୍ଚତମ ମହାମହିମ ସ୍ୱାଗତମ, ଓଡ଼ିଆ ମାଟିର ଗର୍ବ ଗୌରବ ମହାମହିମ ଦ୍ରୌପଦୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ରାଇରଙ୍ଗପୁର ରାଇସନା ନାରୀ ସମାଜର ସ୍ୱର୍ଣ୍ଣାକ୍ଷରର ପ୍ରେରଣା, ଶିକ୍ଷକତାରୁ ଭାରତର ରାଷ୍ଟ୍ରପତି, ବଜାୟ ରଖିଲେ ଦେଶର ସଂହତି। ସ୍ୱାଗତମ ସ୍ୱାଗତମ ପଞ୍ଚତମ ମହାମହିମ ସ୍ୱାଗତମ। 25/7/2022 ଓଡ଼ିଶା ବାସୀଙ୍କ ସ୍ୱପ୍ନର ଭଗ୍ନୀ, ଭାରତ ନା ମାର ନାଗରିକ ଏକ ନମ୍ବର। ଧନ୍ୟ ହୋଇଲା ଓଡ଼ିଶା ମାଟି, ଧନ୍ୟ ହୋଇଲା ଓଡ଼ିଶା ମାଟି, ବିଶ୍ୱକୁ ଚମକାଇଲା ଓଡ଼ିଶା ବେଟି, ବିଶ୍ୱକୁ ଚମକାଇଲା ଓଡ଼ିଶା ବେଟି। ସ୍ୱାଗତମ ସ୍ୱାଗତମ ମହାମହିମ ସ୍ୱାଗତମ।
ଶୁଣୁଥିଲେ, ଜଣେ କବିତା ଲେଖିଛନ୍ତି ଏବଂ କବିତା ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଶୁଣେଇଛନ୍ତି। ଦୀର୍ଘ ସମୟ ଧରି ଲୋକମାନେ ଅପେକ୍ଷା କରି ରହିଥିଲେ ଏବଂ ଖରା ବର୍ଷାକୁ ଖାତିର ନ କରି ଯେ ଟିକେ ରାଷ୍ଟ୍ରପତିଙ୍କ ଝଲକ ପାଇବେ ଏବଂ ରାଷ୍ଟ୍ରପତି ନିରାଶ ମଧ୍ୟ କରିନାହାନ୍ତି। ଚଣ୍ଡୀ ମନ୍ଦିରରୁ ବାହାରିବା ପରେ ସେ ଲୋକମାନଙ୍କୁ ଅଭିବାଦନ ଗ୍ରହଣ କରିଛନ୍ତି ବା ଲୋକମାନଙ୍କୁ ତାଙ୍କର ଯେତେବେଳେ କଟକକୁ ଆସିଛନ୍ତି, ଲୋକମାନଙ୍କୁ ଯେତେବେଳେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଲୋକମାନେ, ଲୋକମାନଙ୍କୁ ଭେଟିଛନ୍ତି ଏବଂ ସେ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ହେଇଛି, ବିଭିନ୍ନ ସମୟରେ ହିଁ ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ପାଖକୁ ଯାଆନ୍ତି, ଲୋକଙ୍କୁ ଭେଟନ୍ତି ଏବଂ ଆଜି ମଧ୍ୟ ସେଇଭଳି ଲୋକଙ୍କୁ ନିରାଶ କରିନାହାନ୍ତି। ଯୋଉ ସାଧାରଣ ଲୋକ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ, ସେମାନେ ଭେଟିଛନ୍ତି। ଆପଣ ଦେଖିଲେ ରାଷ୍ଟ୍ରପତିଙ୍କୁ?
ନାଇଁ, ଆମେ ତ ପୁରା ଦେଖିପାରିଲୁନି, କିନ୍ତୁ ପ୍ରୋଜେକ୍ଟର ଲାଗିଥିଲେ ଭଲ ହେଇଥାନ୍ତା।
ବଡ଼ ପାଟିରେ କୁହ।
ପ୍ରୋଜେକ୍ଟର ଲାଗିଥିଲେ ଭଲ ହେଇଥାନ୍ତା।
ପ୍ରୋଜେକ୍ଟ ଲାଗିଥିଲେ ଟିକେ ଭଲ ହେଇଥାନ୍ତା। ଏତେ କାହାର ଆଇଡ଼ିଆ ହେଲାନି, ଲଗେଇଲେନି, ଆମେମାନେ ସବୁ ଦେଖିପାରିଲୁନି।
ଆପଣମାନେ ଦେଖିଲେ?
ନା, ଆମକୁ କିଛି ଦେଖାଗଲାନି। ଆପଣ ମାନେ ଏଠି ବ୍ୟାରିକେଡ କରିବା, ବ୍ୟାରିକେଡ।
ବର୍ଷା ହଉଥିଲା ଦୀର୍ଘ, ଆପଣ ବର୍ଷା ହେଲା ପରେ ବି ଆପଣମାନେ ଅପେକ୍ଷା
ଆମେ ଏଇଠି ଠିଆ ହେଇଥିଲୁ, ଆଉ ଯିବୁ କୁଆଡେ? ବର୍ଷାରେ ଓଦା ହେଇକି ଆମେ ଏଇଠି ଠିଆ ହେଇଥିଲୁ ଦେଖିବା ପାଇଁ, କିନ୍ତୁ ଦେଖିପାରିଲୁନି। ଏଠି ବ୍ୟାରିକେଡ କରିଥିଲେ ଆଉ ଟିକେ ସୁବିଧା ହେଇଥାନ୍ତା, ସମସ୍ତେ ଟିକେ ଭଲରେ ଦେଖିପାରିଥାନ୍ତେ।
ଶୁଣୁଥିଲେ, ଯାହାକି କୁନି କୁନି ପିଲାମାନେ ମଧ୍ୟ ଆସିଥିଲେ ତାଙ୍କ ପରିବାର ସହିତ ଏବଂ ସମସ୍ତେ ଆସିଥିଲେ ଯେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ, କିନ୍ତୁ ଟିକେ ତ ମନରେ ନିରାଶ ରହିଛି ଯେ ସମସ୍ତେ ରାଷ୍ଟ୍ରପତିଙ୍କୁ ଦେଖିପାରି ନାହାନ୍ତି, କାହିଁକି ନା ଯାହା ସିକ୍ୟୁରିଟି ବ୍ୟବସ୍ଥା ରହିଛି, ଯେ ପ୍ରୋଟୋକଲ ରହିଛି, ବ୍ଲୁ ବୁକ୍ ଅନୁସାରେ ତାଙ୍କର ସିକ୍ୟୁରିଟି ରହିଥାଏ ଏବଂ ସେଇଭଳି ସିକ୍ୟୁରିଟି ଦୃଷ୍ଟିକୋଣରୁ ସେ ଲୋକମାନଙ୍କ ଯଦି ପୁରା ସବୁ ଲୋକଙ୍କୁ ଭେଟି ପାରିନାହାନ୍ତି, କିନ୍ତୁ ଯେତେବେଳେ ଚଣ୍ଡୀ ମନ୍ଦିରରୁ ବାହାରିଥିଲେ, ଆସିକି ଲୋକମାନଙ୍କୁ ଅଭିବାଦନ ଗ୍ରହଣ କରିଥିଲେ ବା ଲୋକମାନଙ୍କ ଦେଖା କରିଥିଲେ ଲୋକମାନଙ୍କୁ, ଦୀର୍ଘ ସମୟ ଧରି ଲୋକମାନେ ଅପେକ୍ଷା କରିବା ପରେ ଲୋକମାନଙ୍କ ପାଖକୁ ଆସିଥିଲେ ରାଷ୍ଟ୍ରପତି।
ବିଲକୁଲ, ଯାହା କାରକେଡ ଥିଲା ତାକୁ ମଧ୍ୟ ଭାଙ୍ଗି ଆଗକୁ ଆସିଥିଲେ ଏବଂ ଯେଉଁ ଦେଖିବା ଯଦି ରାଷ୍ଟ୍ରପତି ଲୋକଙ୍କ ପାଖକୁ ଆସିଥିଲେ, ସେଠି ଲୋକଙ୍କୁ ମଧ୍ୟ ଦେଖା କରିଥିଲେ, କିନ୍ତୁ କିଛି କିଛି ଲୋକଙ୍କ ମନରେ ମାୟୁସି ଅଛି, କାହିଁକିନା ସମସ୍ତଙ୍କୁ ଦେଖା କରିବାର ମଧ୍ୟ ସମ୍ଭବତା ନଥିଲା ଏବଂ ସମୟ ମଧ୍ୟ ଗଡ଼ି ଚାଲିଛି, ଯେହେତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ବର୍ତ୍ତମାନ ଚଣ୍ଡୀ ମନ୍ଦିର ପରିସରରୁ ରାଷ୍ଟ୍ରପତି ବାହାରି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଚଣ୍ଡୀ ମନ୍ଦିରରୁ ବାହାରିବା ପରେ ମହାମହିମ ରାଷ୍ଟ୍ରପତି ଶୈଳବାଳା ମହାବିଦ୍ୟାଳୟ ପରିସରକୁ ମଧ୍ୟ ଯିବେ। ସେଠି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ହୋଇଛି।